Stop it! Stop it! I say, stop it! ସାମାନ୍ୟ ଗୋଟେ ପୋଲିସ ଅଫିସର ଆମ ହୋଟେଲ ରେଡ୍ କରି ଝିଅମାନଙ୍କୁ କିଡନାପ କରିକି ନେଇ ଚାଲିଗଲା। ତମେ ତାର କିଛି କ୍ଷତି କରିପାରନି, ଚୁପଚାପ ମୋ ପାଖକୁ ଚାଲି ଆସିଛ।
ସାର୍ ପ୍ଲିଜ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଟଙ୍କା ବିଡ଼ା ଫୋପାଡ଼ି ସେ ପୋଲିସ ଅଫିସରଟାର ମୁହଁ ବନ୍ଦ କରିବାକୁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେ ଟୋକାଟା ଏତେ ହେଡ୍ ଷ୍ଟ୍ରଙ୍ଗ ଯେ ମୋ କଥା ଜମା ଶୁଣିଲାନି। ଓଲଟି ମୋତେ ଥାନା ହାଜତରେ ପୁରେଇବା ପାଇଁ ଧମକ ଦେଲା।
ରାହୁଲ, ବୁଝେଇ ଦିଅ ରାହୁଲ, ସେ ପୋଲିସ ଅଫିସରକୁ ଭଲ ଭାବରେ ବୁଝେଇ ଦିଅ।
ସାର୍।
ଏ ଚନ୍ଦ୍ରଜିତ୍ ସାମନ୍ତ ଗୋଟେ ବିଷାକ୍ତ ନାଗ। ତା ଲାଞ୍ଜରେ ସେ ହାତ ମାରିଛି ମାନେ ତାକୁ ଚୋଟ ଖାଇବାକୁ ପଡିବ, ଚୋଟ।
ସାର୍, ବୁଝାଇଥିଲି ମୁଁ ତାକୁ, ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ଟୋକାଟା ମୋ କଥାକୁ ହସି ହସି ଉଡ଼େଇ ଦେଲା।
What?
ଆଉ ଉପହାସ କରି କହିଲା, ଚନ୍ଦ୍ରଜିତ୍ ସାମନ୍ତ ଗୋଟେ ନାଗ ହେଲେ ସିଏ କୁଆଡ଼େ ଗୋଟେ ସାପୁଆ କେଳା। ତା ପାଖରେ ଗଦ ଅଛି ସାର୍, ଗଦ। ସେ ଗଦ ଶୁଖେଇ ଆପଣଙ୍କ ବିଷ ଦାନ୍ତକୁ ଭାଙ୍ଗି ସେ ତା ପେଡ଼ିରେ ଭର୍ତ୍ତି କରିଦବ।
Oh, stop it, I said. ତମେ ଏତେ ସାହସ, ଏ ଚନ୍ଦ୍ରଜିତ୍ ସାମନ୍ତ ସହିତ ସେ ଟକ୍କର ଦେବା ପାଇଁ ସାହସ କରିଛି।
Yes, sir.
ଆଜିରେ ତା ନାଁ, ଗାଁ, ଠିକଣା ମୁଁ ସବୁଦିନ ପାଇଁ ହଜେଇ ଦେବି।
ସାର୍।
ହଜେଇ ଦେବି ତା ନାଁ, ଗାଁ, ଠିକଣା।
ଖାସ୍ ସେଇଥିପାଇଁ ତ ଏ ସବ୍ ଇନ୍ସପେକ୍ଟର ସନତ ମହାପାତ୍ର ତା ନିଜ ଆଡ୍ରେସଟାକୁ ଆଇରନ୍ ଚେଷ୍ଟର ଲକର ଭିତରେ ଅତି ଯତ୍ନ ସହକାରେ ଲକ୍ କରିଦେଇ ଆସିଛି।
ଓ, ତମେ?
ଅଳିଆ, ବିଲକୁଲ ଅଳିଆ ସାର୍। ସାର୍, ଏଇ ସେଇ ଅଳିଆ ପୋଲିସ ଅଫିସର ସନତ ମହାପାତ୍ର, ଯିଏକି ଆମ ହୋଟେଲଟାକୁ ବିଲକୁଲ ଅଳିଆ କରିଦେଇଛି।
You go. ତମେ ଯାଅ, ତମେ ଯାଅ।
ଖାଲି ସେତିକି ନୁହେଁ, ତମର ସମସ୍ତ ବ୍ଲାକ୍ ବିଜନେସର କାରବାରଟା ପୋଲିସର ଅଲରେଡି ହସ୍ତଗତ ହେଇସାରିଛି।
ଅଫିସର!
ସରଳ ନିରୀହ ଝିଅମାନଙ୍କୁ ଆଣି ତମେ ହୋଟେଲରେ ବେଶ୍ୟାବୃତ୍ତି କରୁଛ। ଏ ସହରର ପ୍ରତିଟି ଗଳିକନ୍ଦିରେ ତମର ନିଶା କାରବାରର ସ୍ୱତନ୍ତ୍ର ନେଟୱାର୍କ କାମ କରୁଛି। କଲେଜର ପୁଅ ଝିଅମାନଙ୍କୁ ବ୍ରାଉନ୍ ସୁଗାର, କୋକେନ୍ ଦେଇ ତମେ ସେମାନଙ୍କର ଜୀବନଟାକୁ ବର୍ବାଦ କରିଦଉଛ। ଏସବୁର ତଥ୍ୟ ପୋଲିସ ଅଲରେଡି ହସ୍ତଗତ ହେଇସାରିଛି।
ବାସ୍ ଅଫିସର, ବାସ୍। ମୋ ବିରୁଦ୍ଧରେ ଯଦି ଆପଣ ଏତେ ତଥ୍ୟ ସଂଗ୍ରହ କରିଛନ୍ତି, ତାହେଲେ ମୋତେ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ?
No, no, Mister Chandrajit Samanta, no. ଏ ସବ୍ ଇନ୍ସପେକ୍ଟର ସନତ ମହାପାତ୍ର ଏତେ ବୋକା ନୁହେଁ ଯେ ସେ ତମ ଭଳି ଭଦ୍ରମୁଖା ପିନ୍ଧିଥିବା ଅପରାଧୀମାନଙ୍କୁ ବିନା ସାକ୍ଷୀ ପ୍ରମାଣରେ ଆରେଷ୍ଟ କରିବ। ମୁଁ ତମକୁ ସେଇଦିନ ଆରେଷ୍ଟ କରିବି ଯୋଉଦିନ ମୋ ପାଖରେ ସଫିସିଏଣ୍ଟ ସାକ୍ଷୀ ପ୍ରମାଣ ଥିବ।
ତମେ ମତେ ଆରେଷ୍ଟ କରିବ ଆଁ? ତମେ ଚନ୍ଦ୍ରଜିତ୍ ସାମନ୍ତ ରାୟକୁ ଆରେଷ୍ଟ କରିବ? ହେଲେ ଅଫିସର, ତମର ସେ ହ୍ୟାଣ୍ଡକଫ୍ଟା ମୋ ହାତ ଦିଟାକୁ ବହୁତ ହୁଗୁଳା ହବ ଅଫିସର, ବହୁତ ହୁଗୁଳା ହବ।
ଖାସ୍ ସେଇଥିପାଇଁ ତ ମୁଁ ନିଜେ କମାରଶାଳରେ ବସି ତମ ହାତ ମାପର ହ୍ୟାଣ୍ଡକଫ୍ଟା ଅଲରେଡି ତିଆରି କରି ସାରିଛି। No, no, Mister Chandrajit Samanta, ଏ ପୋଲିସ ପୋଷାକର ତାକତଟା କେତେ ତମେ ବୋଧହୁଏ ଜାଣିନ।
ଅଫିସର!
କଣ ଡରିଗଲ? ଆରେଷ୍ଟ ହେଇଯିବ, ସବୁଦିନ ପାଇଁ ହାଜତର ଲକଅପରେ ରହିଯିବ। ନୋ, ନୋ, ମିଷ୍ଟର ଚନ୍ଦ୍ରଜିତ୍ ସାମନ୍ତ, ମୁଁ ଆଜି ତମକୁ ଆରେଷ୍ଟ କରିବାକୁ ଆସିନି। ଆଜି କେବଳ ୱାର୍ଣ୍ଣିଂ ଦେବାକୁ ଆସିଛି। ଦୟାକରି ତମର ସେ ବ୍ଲାକ୍ କାରବାର ସବୁ ବନ୍ଦ କରିଦିଅ। ତା ନହେଲେ ମୁଁ ଭୁଲିଯିବାକୁ ବାଧ୍ୟ ହେବି ଯେ ତମେ ମୋ ବଡ଼ ଭାଇର ଶ୍ୱଶୁର ବୋଲି।
ମୁଁ କେବେ
ଆଉ ଡେରି କାହିଁକି କରୁଛନ୍ତି ବାବୁ? ମୁଁ କୁଆଡ଼େ ଏଇ ଲାଇନରେ ନୂଆ, ଦେଖିବାକୁ ଖୁବ ସୁନ୍ଦରୀ। ଆପଣଙ୍କ ମନ ଖୁସି କରିଦେଇ ପାରିଲେ ମତେ ଅନେକ ବକ୍ସିସ ଦେବେ। ଆସନ୍ତୁ, ଆସନ୍ତୁ ବାବୁ, ମନ ଇଚ୍ଛା ଦେହଟାକୁ ଆସନ୍ତୁ।
ମାନେ ଥରେ ଭଲ ଭାବେ ଦେଖ, ଦେଖ, ଏଇ ଆକାଶଟା ତମ ମୁଣ୍ଡ ଉପରେ ଅଛି ନା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି? ଦେଖ, ଦେଖ ମଣିଷମାନେ, ଭଲ ଭାବେ ଦେଖ, ଦେଖ, ଆଖି ପୁରେଇ ଦେଖ। ଏ ଲୋକଗୁଡ଼ା ତାଙ୍କ ପାଦରେ ମାଟି ଉପରେ ଚାଲୁଛନ୍ତି ନା ପାଦ ଉପର କରି ମୁଣ୍ଡରେ ମାଟିରେ ଚାଲୁଛନ୍ତି? ଆରେ ଦେଖ।
Hands up! Hotel ବେଶ୍ୟାବୃତ୍ତି କରୁଥିବା ଅପରାଧରେ ମୁଁ ତମ ଦି ଜଣଙ୍କୁ ଆରେଷ୍ଟ କରୁଛି। ଓ ନୋ, ମୋ ବଡ ଭାଇ ଶେଷରେ ଗୋଟେ ବେଶ୍ୟା ସହିତ।
ନାଇଁ ନାଇଁ, କାହାକୁ ତୁମେ ସେଭଳି କହୁଛ ସାନ? ଆରେ ସିଏ ଆଉ କେହି ନୁହେଁ, ସିଏ ହଉଛି ଆମ ଭଉଣୀ ପୂଜା। ଏଇ ମଣିଷମାନେ ଦେଖ, ଦେଖ, ଏ ବଡ଼ ଭାଇ ବଳିଆଟା କେମିତି ତା ସାନ ଭଉଣୀ ସୁଭଦ୍ରାର ଇଜ୍ଜତକୁ ଏ ହୋଟେଲ ଭିତରେ ନିଲାମ କରିବାକୁ ଆସିଛି। ଆଉ ଏ ସାନ ଭାଇ ଜଗା, ଦେଖ, ଦେଖ, ଏଇ ଜଗା ଆଇନ କାନୁନର ଦ୍ୱାହି ଦେଇ ସେ ଭାଇ ଭଉଣୀ ଦି ଜଣଙ୍କୁ ବାନ୍ଧି ନେବାକୁ ଆସିଛି।
ହେଲେ ମୁଁ ବୁଝିପାରୁନି ପୂଜା, ତୁ ହୋଟେଲରେ କାହିଁକି?
କଣ ଆଉ କରିଥାନ୍ତି? ଦି ଦିଟା ରୋଜଗାର ଭାଇ ଘର ଛାଡି ଚାଲିଗଲେ। ବଡ ଭାଇଟା ଶ୍ୱଶୁର ଘରେ ଘର ଜୟ ହେଇ ରହିଲା, ଆଉ ସାନ ଭାଇଟା କର୍ତ୍ତବ୍ୟ କରିବାକୁ ଯାଇ ମୋ ବୋଉକୁ ନେଇ ହାଜତ ଭିତରେ ପୁରେଇ ଦେଲା। ବୋଉଟା ମୋର 2 ଦିନ ହେଲା ଭୋକ ଉପାସ ପଡିଛି ବାବୁ, ପାଖରେ ମୋର ପଇସା ନଥିଲା, ସେଇଥିପାଇଁ ଏ ହୋଟେଲକୁ ଦେହ ବିକିବାକୁ ଆସିଥିଲି ବାବୁ। ହେ ବାବୁ ମାନେ, ବୋଉଟା ମୋର 2 ଦିନ ହେଲା ଭୋକ ଉପାସରେ ପଡିଛି ବାବୁ, ଜାମିନରେ ନବା ପାଇଁ ମତେ କିଛି ଦୟା କରନ୍ତୁ ବାବୁ। ମୁଁ ଆପଣମାନଙ୍କୁ କାନି ପତେଇ ଭିକ ମାଗୁଛି ବାବୁ।
ପୂଜା,